Welcome back YouTube channel Natya Maharshi Production. ଆଜ୍ ଗୋଟେ ସାରସ୍ୱତ ସମାରୋହ ଥିନ୍ ଆମେ ଆମର ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଫେର୍ ଉପସ୍ଥିତ ଅଛନ୍ ମଖଣ ଅଫିସିଆଲର। ଆପଣଙ୍କର ନା?
ମୋର୍ ନାଁ ହଉଛେ ମଳୟ କୁମାର ଦାସ।
ଠିକ୍ ଅଛି। ଆଜ୍ ଆମେ ଆପଣଙ୍କୁ ଆମର ଚ୍ୟାନେଲ୍ ଥିନ୍ ସହଯୋଗୀ ବନ୍ଧୁ ହିସାବରେ ଆମେ ଉପସ୍ଥିତ ପାଇଛୁ।
ଆଜ୍ଞା।
ଆଜ କା କବିତା କହମା ଆମର ଚ୍ୟାନେଲ୍ ଥିନ୍?
ଆଜି ଗୋଟେ ପ୍ରେମ କବିତାଟେ କହୁନ୍।
ଆଗରୁ ଯାହା କହୁଥିଲା ଆମେ କ୍ରାନ୍ତି କବିତା ମାନେ କହୁଥିଲା, ବିଦ୍ରୋହ କବିତା, ଆଉ କ୍ରାନ୍ତି କବିତା, ଇଏ ଆମର ପ୍ରେମ କବିତା, ରୋମାଣ୍ଟିକ କବିତା।
ହଁ, ରୋମାଣ୍ଟିକ କବିତାଟେ କହୁନ୍ ଯେ ଦର୍ଶକ ମାନଙ୍କୁ ବି ଭଲ ଲାଗ୍ବା।
ଚପାକ କରବା ନାଇଁ କି?
ଆଜ୍ଞା।
ହେନ୍ତା ଦିନ ଗୋଟେ କବିତା ନେଇକରି ଆଇଛେ। ଆଉ କବିତାର ନାଁ ହଉଛି ଚପା ଫୁଲ।
ଆଜ୍ଞା।
ଚପା ଫୁଲ, ଚପା ଫୁଲ ତ ଚପା ଗଛ ତ ଅଛି ଚପା ଫୁଲ।
ଆଜ୍ଞା।
ହେଲା, ଏଇଟା ଅଲଗା ଚପା ଫୁଲଟି।
ଆଜ୍ଞା।
ବୋଲେ ସେ ଚପା ଫୁଲ ତା ନା ଗୋଟେ ଟୁକେଲର ନାଁ। 60 ଡବଲର ପିନ୍ଧିଛେ କପଟା, ଆରେ 60 ଡବଲର ପିନ୍ଧିଛେ କପଟା, ବାହାଟି କଗଲା ପଏଁରି ଝୁମକା। 60 ଡବଲର ପିନ୍ଧିଛେ କପଟା, ବାହାଟି କଗଲା ପଏଁରି ଝୁମକା, ନାଗ ନେ ଗିଡ୍ଡି ଫୁଲ। 60 ଡବଲର ପିନ୍ଧିଛେ କପଟା, ବାହାଟି କଗଲା ପଏଁରି ଝୁମକା, ନାଗ ନେ ଗିଡ୍ଡି ଫୁଲ।
ବାह ବାह ବାह।
ଫଗୁନର ଧୁକା ବୟସ ମହକା।
ବାह।
ଫଗୁନର ଧୁକା ବୟସ ମହକା, ସୁନାଗୁରି ଚପା ଫୁଲ, ସୁନାଗୁରି ଚପା ଫୁଲ, ସୁନାଗୁରି ଚପା ଫୁଲ।
ବାह ବାह।
ଭାବେ ଦୁହେ ବନା ଇନ କାଣା ହେଇଛି, ଚପା ଫୁଲ ତ ଗୋଟେ ଟୁକେଲେ ହେଲେ ଗୋଟେ ପିଲାକେ ଭଲ ପାଉଥିଲା।
ଆଜ୍ଞା।
ଭଲ ପାଉଥିଲା, ହେଲେ ସେ ପିଲାର ନାଁ ହଉଛେ, କବିତା ଭିତରେ ଆସିଯିବା।
ଆଜ୍ଞା।
ଭାବେ ଦୁହେ ବନା ଜଗୁ ଚପା ଫୁଲ।
ଆଜ୍ଞା।
ଭାବେ ଦୁହେ ବନା ଜଗୁ ଚପା ଫୁଲ, କାହାନୁ ଭିନେ ନେଇ ବିଲକୁଲ, ଜୁଲି ଶୁଆ ସାରି ବାଗି।
ଆଜ୍ଞା।
ଭାବେ ଦୁହେ ବନ୍ଧା ଜଗୁ ଚପା ଫୁଲ, କାହାନୁ ଭିନେ ନୁହେଁ ବିଲକୁଲ, ଶୁଆ ସାରି ବାଗି।
ଆଜ୍ଞା।
ଗାଁ ଲୋକମାନେ ମାରସନ୍ ଟପା ସେମାନଙ୍କୁ, ଗାଁ ଲୋକମାନେ ମାରସନ୍ ଟପା, ଚାଲସନ୍ ମୁଡ ଗାଞ୍ଜି, ଚାଲସନ୍ ମୁଡ ଗାଞ୍ଜି।
ବାह ବାह ବାह।
ସୁଖା ଖଡ଼ ଖଡ଼ ସୁଇନ ମେଘଟା, ଆଁଖ ଦିଶୁଛେ କଲଜା ହଣାଟା। ସୁଖା ଖଡ଼ ଖଡ଼ ସୁଇନ ମେଘଟା, ଆଁ ଦିଶୁଛେ କଲଜା ହଣାଟା। ଭୁକା ଗାଏ ବେନା ଖାଏ, ଭୁକା ଗାଏ ବେନା ଖାଏ, ବୁଢ଼ା ବାପର ଶୁକ୍ଲା ମୁହଁନେ ଯାହା ପାଏ ତାକେ ଖୁଏ। ଇଟା କାଣା ହେଇଛି, ଚପା ଫୁଲ ଗୋଟେ ଗରିବ ଟୁକେଲ ଦିଏ, ତାର ଇ ସମୟକେ ମର୍ଡି ହେଇଛେ।
ଆଜ୍ଞା।
ବେଲେ ସେ ଟୁକେଲଟା ସବୁ ଘନ ଭୂତି ହୁତି କରେ, କାହାର ପଢ଼ା ଲୁଇ ଯାଏ, କାହାର ମାନେ ଖର୍ସି ବେଟେ, ଆର୍ ଯାହା ପାଏ ତାର ବୁଆକେ ଖୁଏ।
ଆଜ୍ଞା।
ଇନୁ କାଣା ହେଇଛେ, ବରଗଡ଼ୁ ଆସି ନେବାରକେ ଗୁତି, ଆରେ ବରଗଡ଼ୁ ଆସି ନେବାରକେ ଗୁତି, ମଟର ଟ୍ରକ୍ ନେ ଆଲା ଯେ ରୁଥି।
ଆଜ୍ଞା।
କେ କେନାଲ ଯିବେ, ପହ୍ଲା ରୁଇ ଯିବେ।
ଆଜ୍ଞା।
ହଁ, ବରଗଡ଼ୁ ଆସି ନେବାରକେ ଗୁତି, ମଟର ଟ୍ରକଟେ ଆଲା ଯେ ରୁଥି, ପହ୍ଲା ରୁଆ ଭୂତେ ମୁନୁଷ ମେହାଜି ଟୁକେଲ ହଲକ ଝନା ଦଶେ ଫେର। ଚପା ଫୁଲ ଛାଡ଼ି ପଲାଲା ଜଗୁକେ, ତାର ରସିଆକେ ଛାଡ଼ିକିରି ପଲାଲା।
ଆଜ୍ଞା।
ଚପା ଫୁଲ ଛାଡ଼ି ପଲାଲା ଜଗୁକେ, ବୁଢ଼ା ବାପଟା ଥାପନା ଘରକେ, ବଲାଙ୍ଗୀର ମାଟି ଗାଁ। ଚପା ଫୁଲ ଛାଡ଼ି ପଲାଲା ଜଗୁକେ, ବୁଢ଼ା ବାପଟା ଥାପନା ଘରକେ, ବଲାଙ୍ଗୀର ମାଟି ଗାଁ। ଫିରଲା ପହ୍ଲା ରୁଇ କରି ଚପା, ଫିରଲା ପହ୍ଲା ରୁଇ କରି ଚପା, ଧରି ଅଛେ ପେଟେ ଛୁଆ, ଧରି ଅଛେ ପେଟେ ଛୁଆ।
ବାह ବାହ ବାହ।
କବିତାର ଥିମ୍ ବୁଝିପାରିଲେ ତ? ଯେତେବେଲେ ସେ ପହ୍ଲା ରୁଇକି ଚପା ଫୁଲ ଫିରିଛି, ତାନେ କୁନୁ କାନୁ ହେଇ ଘରକେ ଫିରିଛି।
ଆଜ୍ଞା। ଆଜ୍ଞା।
ଆମେ ଆମର ଭାଷାରେ ଆମେ କହୁଛୁ, ମାନେ ପେଟେ ଛୁଆ ଧରିକି ଯାଇଛି ବୋଲି।
ଆଜ୍ଞା। ହଁ।
ଚପା ଫୁଲ ବିହାନି ହେବା ତାହେଲେ। ଦିନା କେତେ ଗଲା, ଆରେ ବାବୁ, ଦିନା କେତେ ଗଲା, ବାରି ହଉଛେ, ତନମନ ସବୁ ଅଲଗା ଦିଶୁଛି। ଦିନା କେତେ ଗଲା, ବାରି ହଉଛେ, ତନମନ ସବୁ ଅଲଗା ଦିଶୁଛେ, ବାଟେ ଘାଟେ କୁହା କୁହି ଟୁକୁର ପୁସୁର ହେଲି।
ଆଜ୍ଞା।
ଦିନା କେତେ ଗଲା, ବାରି ହଉଛେ, ତନମନ ସବୁ ଅଲଗା ଦିଶୁଛେ, ବାଟେ ଘାଟେ କୁହା କୁହି, ବେହେରେନ ବସି, ବେହେରେନ ବେଲେ ମିଟିଂ, ବେହେରେନ ବସି ଗାଁ ମଝା କୁଲି ଯୋଗୁକେ ଦୋଷ ବୁହି। ଦିନା କେତେ ଗଲା, ବାରି ହଉଛେ, ତନମନ ସବୁ ଅଲଗା ଦିଶୁଛେ, ବାଟେ ଘାଟେ କୁହା କୁହି, ବେହେରେନ ବସି ଗାଁ ମଝା ଖୁଲି ଯୋଗୁକେ ଦୋଷ ବୁହି। ଚପା ଫୁଲ କହେ ଅଲା ଯୁଗିଏନ୍, ମୁଇଁ ତ ନେଲି ଇଜ୍ଜତ ମାଏନ୍, ତୁଇ ନୁହେଁ ଛୁଆର ବା। ଚପା ଫୁଲ କହେ ଅଲା ଯୁଗିଏନ୍, ମୁଇଁ ତ ନେଲି ଇଜ୍ଜତ ମାଏନ୍, ତୁଇ ନୁହେଁ ଛୁଆର ବା। ହେତିର କାଜେ ଖାଇ ନେଲି ଉଷୋ, ମାରିଦେଲି ପେଟେ ଛୁଆ, ମାରିଦେଲି ପେଟେ ଛୁଆ, ମାରିଦେଲି ପେଟେ ଛୁଆ।
ବାह ବାହ ବାହ।
ଜଗୁ ଯେ କହେଲା ଭ୍ରୂଣ ହତ୍ୟା, ଆରେ ଜଗୁ ଯେ କହେଲା ଭ୍ରୂଣ ହତ୍ୟା, କାଁ କରି ମାରଲୁ ନିର୍ଦ୍ଦୋଷୀ ଛୁଆ? ଜଗୁ ଯେ କହେଲା ଭ୍ରୂଣ ହତ୍ୟା, କାଁ କରି ମାରଲୁ ନିର୍ଦ୍ଦୋଷୀ ଛୁଆ? ଦେଖିତି ତା ସଂସାର, ମୁଇଁ ତାର ବାପ ପେହଚାନ ଆଏ, ମୁଇଁ ତାର ବାପ ପେହଚାନ ଆଏ, କହିତିତି ଲଗାତାର, କହିତିତି ଲଗାତାର, କହିତିତି ଲଗାତାର। ମୁଇଁ ଚପା ଫୁଲ ଜହର ଯେ ମୋଏ, ଆରେ ମୁଇଁ ଚପା ଫୁଲ ଜହର ଯେ ମୋଏ, ଭମର ଚୁମଲେ ପରାଣଟା ଯାଏ। ମୁଇଁ ଚପା ଫୁଲ ଜହର ଯେ ମୋଏ, ଭମର ଚୁମଲେ ପରାଣ ଯାଏ। ତୁଇ କାଁ ଯେ ହେଲୁ ବୋଝା, ତୁଇ କାଁ ଯେ ହେତି ତୁ ବୋଝା? ଜଗୁ ଯେ କହେଲା, ଜଗୁ ଯେ କହେଲା ମୁଇଁ ନୀଳକଣ୍ଠ, ଜଗୁ ଯେ କହେଲା ମୁଇଁ ନୀଳକଣ୍ଠ, ପି ଜିମି ଦୋଷ ବୁଝା, ପି ଜିମି ଦୋଷ ବୁଝା, ପି ଜିମି ଦୋଷ ବୁଝା। ଏଇଟା ଥିଲା ଗୋଟେ ରୋମାଣ୍ଟିକ କବିତା, ଗୋଟେ ପ୍ରେମ କବିତା।
ବହୁତ ରୋମାଣ୍ଟିକ କବିତା ଥିଲା।
ହଁ।
ବହୁତ ଭଲ ଲାଗଲା ଆଜ୍ଞା, ଆରୁ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବା।
ଠିକ ଅଛେ, ଆମର ଚ୍ୟାନେଲ୍କେ ଆସିକିରି କବିତାକେ ଆମେ ଆପଣଙ୍କୁ ଶୁଣାଲୁ, ଆଉ ନିଶ୍ଚୟ ଭଲ ଲାଗିଥିବା। ଆପଣଙ୍କୁ ଭଲ ଲାଗିଛେ ହେଲେ ଦର୍ଶକ ବି ଭଲ ଲାଗିଥିବା।
ଆଜ୍ଞା।